ଆସିଲା ଆସିଲା ଆସିଲା। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଜି ଗୋଟେ ଆମେ ଭଲ ଭିଡ଼ିଓ ଦେଖିବା। ଆଜି ହେଉଛି ଗୋପାଳପୁର ବିଚ୍ରେ ଆମେ ଯିବା। ଏଠି ଦେଖନ୍ତୁ, ମୁଁ ରହୁଛି, ଏଇଟା ହେଉଛି ହିଲ୍ କଟେଜ୍। ଏଇ ଭ୍ୟୁଟା ଆପଣମାନେ ଦେଖି ନିଅନ୍ତୁ। ଏଇ ଲୋକେସନଟା ବହୁତ ଭଲ ରହିବା ପାଇଁ ବି, ଆଉ ସେଫ୍ଟି ବି ବହୁତ ଭଲ। ତ ଏବେ ବର୍ତ୍ତମାନ ଆମେ ବିଚ୍ରେ ଯିବା। ବିଚ୍ରେ ଚାରିପଟ ଦେଖିବା କେମିତି କେମିତି ଅଛି, କ'ଣ ଅଛି, ଆମେ ଚାରିପଟ ଦେଖିବା ଆଉ ବହୁତ ସାରା ଏନ୍ଜୟ କରିବା। ଏବେ ଚାଲନ୍ତୁ ଯିବା ଆମେ, ଆସନ୍ତୁ। ଏବେ ବର୍ତ୍ତମାନ ସକାଳ ଟାଇମ୍, ଯେହେତୁ ସକାଳ ଟାଇମ୍ରେ ମୁଁ ସନ୍ଧ୍ୟାରେ ବି ଆପଣମାନଙ୍କୁ ଦେଖେଇଦେବି, ସନ୍ଧ୍ୟା ଭ୍ୟୁ ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ବର୍ତ୍ତମାନ ସକାଳ ସକାଳେ ଯିବା। ଦେଖନ୍ତୁ, ଏଇ ଯଦି ଆପଣମାନେ ହିଲ୍ କଟେଜରେ ରହୁଛନ୍ତି, ତାହେଲେ ଏଇ ଯେଉଁ ଦି ସାଇଡ଼୍ରେ ବି ଘର ଯାକ ଅଛି। ଦେଖନ୍ତୁ, ଚର୍ଚ୍ଚ ବୋଧେ ଏଇଟା। ଦେଖନ୍ତୁ, ଏଇଟା ହେଉଛି ଗୋପାଳପୁର, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଠି ଅଛି ଦେଖନ୍ତୁ, ଏଇଟା ହେଉଛି ଆହାର କେନ୍ଦ୍ର। ଯେହେତୁ ସକାଳ ସକାଳ ଏଇଠି ଭିଡ଼ ଟିକେ କମ୍, ମାନେ ସନ୍ଧ୍ୟାରେ ହେଲେ ବହୁତ ଲୋକ ଯାଉଛନ୍ତି ନା ବିଚ୍ରେ, ତ ରାସ୍ତା ଟିକେ ଗହଳି ଥାଉଛି। ଗଲାବେଳକୁ ଦେଖନ୍ତୁ, ଏଇଟା ହେଉଛି ଗଳି ରାସ୍ତା। ଆପଣମାନେ ବ୍ରହ୍ମପୁରଠୁ ପଳେଇ ଆସିବେ, ତାପରେ ଏଇ ଯେଉଁ ରାସ୍ତା ଦେଇକରି, ଏଇ ଗଳି ରାସ୍ତା ଦେଇକରି ଆମକୁ ଯିବାକୁ ପଡ଼ିବ। ଆଉ ଯେଉଁ ଦି ସାଇଡ଼୍ରେ ଆପଣମାନେ ସନ୍ଧ୍ୟାରେ ହେଲେ ଆପଣମାନେ ଦେଖିପାରିବେ, ପୁରା ଦୋକାନ ସବୁ ଖୋଲା ହେଇଥିବ। ଆଉ ଏଇଠି ରହିବା ପାଇଁ ବି ବହୁତ ଗୁଡ଼ିଏ ହୋଟେଲ ଆପଣମାନଙ୍କୁ ମିଳିଯିବ। ତ ବିଚ୍ ପାଖରେ ବି ବହୁତ ହୋଟେଲ ଅଛି। ଆଉ କ'ଣ କରିବା ଜୀବନରେ, ମାନେ ଏସ୍ କରନ୍ତୁ, ଏନ୍ଜୟ କରନ୍ତୁ, ବୁଲନ୍ତୁ ଆଉ ମଜାମସ୍ତି କରନ୍ତୁ ଭାଇ। ଆଉ ତୁମକୁ ଜୀବନର ସୁଯୋଗ ମିଳିବ ନାହିଁ। ଆପଣମାନେ ବୁଲନ୍ତୁ, ଭଲ ଭଲ ଜାଗା ବୁଲନ୍ତୁ, ଏନ୍ଜୟ କରନ୍ତୁ। ବୟସ ପଳେଇବ, ମାନେ ଇଏ ହେଇଗଲେ ସେତେବେଳକୁ ଆଉ ବୁଲିବି ବୋଇଲେ ତ ଆପଣମାନଙ୍କୁ ଇଏ ଲାଗିବ ନାହିଁ, ହେଲା। ତ ସେଟା ପାଇଁ ଜିନ୍ଦଗି ଆଉ କ'ଣ, ମାନେ ମଜାମସ୍ତି କର। ତ ସେଟା ପାଇଁ ଆମେ ଯାଉଛେ। ସକାଳ ସନ୍ଧ୍ୟା ସବୁ ମାନେ ମୁଁ ଦେଖେଇଦେବି। ସକାଳ ଏଇଟା ତ ବର୍ତ୍ତମାନ ଏବେ ସକାଳ ଟାଇମ୍ଟା, ମୁଁ ଆପଣମାନଙ୍କୁ ଦେଖେଇଦେବି। ରାତିରେ କେଉଁ ଭଳିଆ ଭ୍ୟୁଟା ଅଛି ମୁଁ ଦେଖେଇଦେବି। ଏବେ ବି ମୁଁ ଯାଉଛି। ଏଇଟା ହେଉଛି ବୋଧେ ମେନ୍ ଗେଟ୍। ଦେଖନ୍ତୁ, ଏଇଟା କ'ଣ ସବୁ ବାଇକ୍ ରଖିବା ପାଇଁ ଆଉ ଅଟୋ ବାଇକ୍ ରଖିବା ପାଇଁ। ହଁ, ବାଇକ୍ ରଖିବା ପାଇଁ ଆଉ ଅଟୋ ରଖିବା ପାଇଁ ଏଠି ଦେଖନ୍ତୁ, ଏଇଠି ସବୁ ଯାହା ଯାହା ସବୁ ମାନେ ଇଏ କରାହେଇଛି, କିନ୍ତୁ ପଇସା ନିଆ ହଉନାହିଁ, ପଇସା ନିଆ ହଉନାହିଁ ବୋଧେ। ନେଉଛନ୍ତି। ଆଚ୍ଛା, ଲାଇଟିଂ ହାଉସ୍ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ପୁରା ରାତିରେ ହେଲେ ଆଉ ଭଲ ଦେଖାଯାଇଥାନ୍ତା, ଲାଇଟ୍ ଜଳିଥାନ୍ତା। ଏବେ ବର୍ତ୍ତମାନ ତ ଲାଇଟ୍ ଦେଖାଯିବ ନାହିଁ। ଏଇଟା ହେଉଛି ଲାଇଟ୍ ହାଉସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଇଭଳିଆ ଷ୍ଟାଚୁ ଏଇଠି ଅଛି, ସିଲଭର ସ୍ୟାଣ୍ଡ। ଏଇ ଜାଗା ଡଲଫିନ୍ ବି ବନା ହେଇଛି ଏଇଠି ଦେଖନ୍ତୁ, ଏଇଟା ହେଉଛି ଡଲଫିନ୍। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବିଚ୍ରେ ପହଞ୍ଚି ଗଲେ ଏବେ ବର୍ତ୍ତମାନ। ଆଉ ଏଇଟା ହେଉଛି ଗେଟ୍। ଗେଟ୍ ପ୍ରବେଶ କଲେ ଆମେ କରୁଛେ। ୱାଓ, ଆପଣମାନଙ୍କୁ କେମିତି ଦେଖାଯାଉଛି ଦେଖନ୍ତୁ।
ଏଣ୍ଟ୍ରି ମାରିଲୁ ଆମେ।
ଏଇଭଳିଆ ସବୁ ଏଇଠି ବସିବା ପାଇଁ ଦେଖନ୍ତୁ, ମାନେ ଏଇଭଳିଆ ହେଇଛି ବିଚ୍ର ଯେଉଁ ତାର କୂଳଟା। ଏବେ ତ ବର୍ତ୍ତମାନ ଦୋକାନ ବଜାର ସବୁ ବନ୍ଦ ଅଛି। ଓ ସେଇଟା ଗୋଟେ କ'ଣ ଗୋଟେ ଦେଖନ୍ତୁ ନେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବେଲୁନ ଭଳିଆ ଜିନିଷ ବୋଧେ ଏଇଟା। ସେଠି ଲୋକ ତ ଅଛନ୍ତି। ମୁଁ ନେଇକରି ଆଉ ଥରେ ପାଖରେ ନେଇଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମାନେ ସବୁ ରିଲ୍ ବନାଉଛନ୍ତି ଏଇଠି। ଭାଇ, ଆଉ କ'ଣ? ଆଉ ଆସନ୍ତୁ, ବୁଲାବୁଲି କରିବେ। ଦେଖନ୍ତୁ, ମସ୍ତ ହେଇଛି। ଆଉ ସନ୍ଧ୍ୟାରେ ଏମିତି ସକାଳ ସନ୍ଧ୍ୟା, ସନ୍ଧ୍ୟାରେ ବି ଆଉ ବହୁତ ଭଲ ଲାଗିବ। ବହୁତ ଫଟୋ ସୁଟ୍ କରୁଛନ୍ତି ଲୋକ, ବହୁତ ବୁଲାବୁଲି କରୁଛନ୍ତି। ଆଉ ନୌକା ସହିତ ବୋଧେ ମାଛ ପାଇଁ ବହୁତ ବାଟକୁ ଯାଇଛନ୍ତି, ସେ ଭିତରକୁ ଯାଇଛନ୍ତି। ଆଉ କ'ଣ ଦେଖେଇବି? ଏଇଟା ହିଁ ଦେଖିବା କଥା। ଆଉ ଲୋକ ସେଇ ଭିତରେ ଅଛନ୍ତି, ମୁଁ ଦେଖେଇ ଦେଉଛି। ଏଇ ଭିତରେ ସବୁ ଲୋକ ଅଛନ୍ତି। ସେଇଠି ସମୁଦ୍ର ଢେଉରେ ନା ସେମାନେ ସବୁ। ଏଇଠି ଟୋକାମାନେ ସବୁ ଆସିଛନ୍ତି, ଦେଖନ୍ତୁ, ପୁରା ବେଲୁନ ଭଳିଆ ପବନ ଭର୍ତ୍ତି କରାହେଇଛି। ଆଉ ସେଇଠି ଲୋକ ସବୁ ଏନ୍ଜୟ କରୁଛନ୍ତି ଭିତରେ। ତ ସେଇଟା କେତେ କ'ଣ ନେଉଛନ୍ତି ମୁଁ ପଚାରି ଦିଏ। ମଉସା, କେତେ କେତେ ଏଠି ନେଉଛନ୍ତି? ଜଣକୁ 100 ନେଉଛନ୍ତି? ଆଚ୍ଛା। ତ ଏଇ ଭିତରେ ଯଦି ଆପଣମାନେ ବସିବେ, ତାହେଲେ 100 ଟଙ୍କା ଦେବାକୁ ପଡ଼ିବ ଜଣକୁ। ଏ ଭିତରେ ଦେଖନ୍ତୁ, ଯାଉଛନ୍ତି ଲୋକ ସବୁ ବସିକି। ଏ ସ୍ପିଡରେ ଆଇଲା ଦେଖ ରେ। ଇରେ, ଇରେ। ପୁରା ମତେ ତ ସମୁଦ୍ର ଖେଦି ଆଣୁଛି, ଦେଖିଲେ? ଭାଇ, ମୁଁ ସମୁଦ୍ର କଙ୍କଡ଼ା ଦେଖେଇବି, ଛୋଟିଆ ଛୁଆଟା, ଛୋଟିଆ ଛୁଆଟା ଦେଖେଇବି। ଦେଖନ୍ତୁ, ଏଇଟା ଦେଖିଲେ, ଏଇଟା ହଉଛି, ଦେଖନ୍ତୁ। ରେ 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 ରେ, ଟିକେ ଆସନ୍ତୁ, ମୁଁ ଜୋତା ପିନ୍ଧିଛି ତ ଦେଖାଉଛି। ଦେଖନ୍ତୁ, ଏଇଟା ହଉଛି ସମୁଦ୍ର କଙ୍କଡ଼ା, ଛୋଟିଆ ପିଲାଟା। ଦେଖନ୍ତୁ, ବହୁତ ବଢ଼ିଆ ପିଲାଟା। କ'ଣ କରିବେ, ତାର ମା କୁଆଡ଼େ ଗଲା ରେ? ସମୁଦ୍ରରେ ଅଛି, ପୁରା ଖୋଜା ଖୋଜି କରୁଛି। ଦେଖନ୍ତୁ, କାହିଁ ତଳେ ଛାଡ଼ିଲ କେମିତି? ଦେଖ, ମୁଁ ସମୁଦ୍ର କଙ୍କଡ଼ା ଦେଖାଉଛି, ଦେଖନ୍ତୁ। ଏ ଉଠ ଉଠ, ସମୁଦ୍ର କଙ୍କଡ଼ା ଛୁଆଟା ଦେଖାଉଛି, ଦେଖନ୍ତୁ। ଆରେ, ତାର ମାକୁ ସେ ଖୋଜୁଛି, ଦେଖନ୍ତୁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଖୋଜ ଖୋଜ, ମାକୁ ଖୋଜ, ମାକୁ ଖୋଜ। ଆଉ ଗୋଟେ। ହଁ, ଆଉ ଗୋଟେ। ଆଉ ଏଇଠି ଆଉ ଗୋଟେ ତାର ସାଙ୍ଗ ମିଳିଗଲା। ଭାଇ, ଏଠି ତ ମୁଁ ପୁରା ଯାଇକରି ପୁରା ଏନ୍ଜୟ କଲି, ଏତେ ଏନ୍ଜୟ କଲି। ଦେଖନ୍ତୁ, ମାନେ ସମୁଦ୍ର ଆସୁଛି ଯାଉଛି, ପୁରା ସେ ଭିତରକୁ ବୁଡ଼ି କରି ରହିଲି ମୁଁ। ଆଉ କ'ଣ କରିବା, ମାନେ ଯାଇକରି ଜୀବନକୁ ପୁରା ଏନ୍ଜୟ କରିବା କଥା। ଆଉ ଯାଇକରି ପୁରା ମଜା ନେଲି, ପୁରା ଖେଳିଲି ପୁରା ସମୁଦ୍ରରେ। ଦେଖନ୍ତୁ, ପୁରା ଭିତରକୁ ପଶି ଯାଇକରି ଏପଟ ସେପଟ ହେଇକରି ପୁରା ରହିଲି। ଆଉ ସକାଳ ପୁରା ଭୋର ଭୋର ଯାଇକରି ପୁରା ରହିଲି ଯେ ପୁରା 9ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ସାଇଡ଼୍ ମାନଙ୍କୁ ଯେଉଁଟା ଭଙ୍ଗା ହେଇଯାଇଛି ପୁରା, ସେଇଟା ବୋଧେ ବାତ୍ୟା ହେଲା ବେଳକୁ ସେଇଭଳିଆ ଭାଙ୍ଗି ଯାଇଥିବ ବୋଲି ମୁଁ ଭାବୁଛି। ଦେଖନ୍ତୁ, ସେତେବେଳେ ଏଇ ପାଖାପାଖି ବି ଘର ଯାକ ଥିଲା ନା, ବାତ୍ୟାରେ ସବୁ ଭାଙ୍ଗି ଯାଇଥିବ। ଏବେ ନୂଆ ରେଟ୍ ସବୁ ହେଇଛି ଆଉ ଘର ଯାକ। ଦେଖନ୍ତୁ, ଏଇଟା ହେଉଛି ସନ୍ଧ୍ୟାର ଦୃଶ୍ୟ। ଦେଖନ୍ତୁ, ଏଇଠି ବୋର୍ଡ଼ରେ ଲେଖା ହେଇଛି। ଆଉ ଏଇଭଳିଆ ଯେଉଁ ମକା ସାଇଡ଼୍ରେ ଆପଣମାନେ ଦେଖୁଛନ୍ତି, ପୁରା ମକା ପୋଡ଼ା ଆପଣମାନେ ଖାଇପାରିବେ। ଆଉ ଚାରିପଟେ ବିଭିନ୍ନ ଜିନିଷ, ମାନେ ଖାଡ଼ି, ଯେଉଁ ଖାଡ଼ିରେ ଯେଉଁ ମାଂସ ଆଉ ବିଭିନ୍ନ ଗୁପଚୁପ ଯାହା ବି ସବୁ ରଖାହେଇଛି, ଆପଣମାନେ ଦେଖନ୍ତୁ। ନିଅ ନିଅ, ଆଉ ଭିଡ଼ିଓ ବନଉଛି ଭାଇ ତୁମର ହେଲା। ପିଅ ପିଅ ପିଅ। ଦେଖନ୍ତୁ, ଏଇଭଳିଆ ସନ୍ଧ୍ୟାର ଦୃଶ୍ୟ ଅଛି। ଏଇଭଳିଆ ଲୋକ ବସିକରି ପୁରା ଏନ୍ଜୟ କରୁଛନ୍ତି।
ଆଉ ଏଇପଟ ସେପଟ ଯେଉଁ ପିଲାମାନେ ଯେଉଁ ଗାଡ଼ି ଅଛି, ସେ ଗାଡ଼ିରେ ପୁରା ବସିକରି ଯେଉଁ ପିଲାମାନେ ପୁରା ସେଇଟା ମଜା ବହୁତ ନେଉଛନ୍ତି। ସେଇଟା ଦେଖିବା ପାଇଁ ମଜା ଲାଗିବ। ଇଆଡ଼େ ସିଆଡ଼େ ବୁଲାବୁଲି କରୁଛନ୍ତି। ଆଉ ଦେଖନ୍ତୁ, ଏଇଟା ଅଟୋ ବି ପୁରା ବୁଲଉଛନ୍ତି। ସେଠି ବସିକରି ଗଲେ ବୋଧେ 50 ଟଙ୍କା କେତେ ନେଉଛି। ତ ଏଇଭଳିଆ ଗହଳି ମାନେ ରହିବ। ଆଉ ଟିକେ ଟିକେ ରାତି ହେଲେ ଆଉ ଟିକେ ଟିକେ ଅଧିକ ଅଧିକ ଏମିତି ହେଇକରି ଗହଳି ରହୁଛି। ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଫଟୋ ଦୁଇଟା ସବୁ ଲୋକ ଉଠାଉଛନ୍ତି। ଆଉ କୌଣସି ପ୍ରୋବ୍ଲେମ୍ ହେଲେ ଆଉ ଗୋଟେ ଜିନିଷ ମୁଁ ମଜାଦାର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଛୁଆମାନେ, ମାନେ ଏଇ ଛୁଆମାନେ ଭାଇ କ'ଣ କରିବା, ମାନେ କିଏ କାହାକୁ ଚିହ୍ନି ବି ନାହାନ୍ତି। ମାନେ ଏତେ ଛୁଆ, ମୁଁ ତ ସେଇଠି ଦେଖିକି ରହିଗଲି ପ୍ରାୟ ପାଖାପାଖି ମାନେ 40 ମିନିଟ୍ ଖଣ୍ଡେ ରହିଗଲି। ଦେଖନ୍ତୁ, ମାନେ ପୁରା ଏକା ସାଙ୍ଗରେ ଯାଇକରି ପୁରା କି କେଉଁ ଭଳିଆ ମାନେ ଉପରଠୁ ତଳକୁ ଖସି ଯାଉଛନ୍ତି। ଦେଖନ୍ତୁ, ଏତେ ମଜା ଲାଗିଲା ମୋତେ ପିଲାମାନଙ୍କୁ ଦେଖିକରି। ମାନେ କିଏ କୁଆଡ଼ରୁ ଆସିଛି କିଛି ଜଣା ନାହିଁ, ମାନେ ପୁରା ସାଙ୍ଗ ହେଇକରି ଖେଳୁଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ କଥା, ଛୋଟବେଳର କଥା। ଆଉ ଏଇଟା ତ ଦେଖୁଛନ୍ତି, ଏଇଟା ପିଲାମାନଙ୍କର ଖେଳନା। ଏଇଠି ଏତେ ଇଏ ନାହିଁ, ପଇସା ଦିଆ ଖେଳନା।
ଠିକ୍ ଅଛି ସାଙ୍ଗମାନେ, ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ଭାଇ ବହୁତ ଭଲ ଲାଗିଲା। ଆଉ କେବେ ଯଦି ଆସିବେ ତାହେଲେ ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ ଠିକ୍ ଅଛି, ଆମେ ଭିଡ଼ିଓ ଏଇଠି ରଖିବା। ଆଉ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ରହିଲି, ଜୟ ଜଗନ୍ନାଥ।